ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କର ପାୟଲ ଆପଣମାନଙ୍କୁ ତାର ଗୋଟେ ଲଙ୍ଗ ବ୍ଲଗ୍ରେ। ଆପଣମାନେ ପୁରା ରାଗି ଯିବେଣି ନା, କେଉଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଛୁ ଯେ ଦିନେ ଭିଡ଼ିଓ ଆସିଲେ 15 ଦିନ ଭିଡ଼ିଓ ଆସୁନି। ତ ଫ୍ରେଣ୍ଡ, କ'ଣ କରିବି? ହଠାତ୍ ମୋ ଦେହ ଏତେ ଖରାପ ହେଇଯାଇଛି ଯେ 15-20 ଦିନ ହେଲାଣି ମୁଁ ବିଲକୁଲ ଠିକ୍ ହିଁ ହେଇପାରୁନି। ଏତେ ଇଞ୍ଜେକ୍ସନ୍, ମେଡ଼ିସିନ ଖାଇବା ପରେ ବି ଭଲ ହେଲାନି। ଏବେ ମୁଁ SCB ମେଡ଼ିକାଲରୁ ଚେକଅପ୍ ନେଉଛି। ତ ଆପଣମାନେ ଜମା ବି ୱରିଡ୍ ହୁଅନ୍ତୁନି, ମୁଁ ନିଶ୍ଚିନ୍ତ ଆସିବି ଆଉ କିଛି ଦିନ ପରେ ପୁରା ଭଲ ହେଇକି ସବୁଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି ଆଉ ଆପଣଙ୍କର ଏଣ୍ଟରଟେନ୍ କରିବି। ତ ମୋତେ ସପୋର୍ଟ କରନ୍ତୁ, ସେଇ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆଶା କରୁଛି କି ଆପଣ କାର୍ତ୍ତିକ ମାସ ବହୁତ ଭଲରେ ସେଲିବ୍ରେଟ୍ କରିବେଣି। ମୁଁ ଏଥିପାଇଁ ଭିଡ଼ିଓ ବନେଇ ପାରୁନି କି ମୋ ତଣ୍ଟିରୁ ଆପଣ ଜାଣିପାରୁଥିବେ ମୋ ଦେହ କେତେ ଖରାପ ଅଛି। ତ ମୋର କାଶ ବି ହେଉଛି, ତ ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ କରିପାରୁନି, ସେଥିପାଇଁ ମୁଁ ଭିଡ଼ିଓ ବି ଏଡ଼ିଟ୍ କରିପାରୁନି। ମାସ ସାରା ଯେଉଁ ସବୁ ପୁଣ୍ୟ କରିଛନ୍ତି, ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ଆପଣ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମୋତେ ଆଶୀର୍ବାଦ କରୁଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ। ମୋର ଏତିକି ହିଁ ଦରକାର। ମୋ ସବସ୍କ୍ରାଇବର ମାନେ ଭଲରେ ରହିଲେ ମୁଁ ମଧ୍ୟ ଭଲରେ ରହିବି।
ପାଖାପାଖି ବୋଧେ ବାଜିଲାଣି 7ଟାରୁ 7:30। ଏବେ ମୁଁ ଉଠୁଛି। ସକାଳୁ ଯେହେତୁ ଶୀତ ପଡ଼ୁଛି, କୁହୁଡ଼ି ହେଉଛି, ସେଥିପାଇଁ ମୁଁ ଉଠୁନି ମୋ ଦେହ ଖରାପ ପାଇଁ। ମୋ ମାଆ ପୁରା କିନ୍ତୁ ସକାଳୁ ଉଠି ତା'ର ରୋଷେଇବାସ ସରିକି ଏବେ ବୋଧେ ତା'ର ପୂଜା ଚାଲିଛି, ଚଉରା ପୂଜା। ତ ଚାଲନ୍ତୁ ଦେଖିବା କ'ଣ ସବୁ କରୁଛି ମୋ ମାଆ। ଅଲରେଡ଼ି ମୋ ମାଆର ଠାକୁର ପୂଜା ସରିଗଲାଣି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଚାଲନ୍ତୁ ଦେଖିବା ମୋ ମାଆ କ'ଣ କରୁଛି। ମୋ ମାଆ ନା ବହୁତ ଭଲ ମୁରୁଜ ପକାଏ, କିନ୍ତୁ ବାବାଙ୍କର ସକାଳ ବେଳା ଅଫିସକୁ, ମୋର ଦେହ ଖରାପ, ମୁଁ କିଛି ବି କାମ କରିପାରୁନି। ସେଥିପାଇଁ ଟାଇମ୍ ଅଳ୍ପ ଲାଗିବା ପାଇଁ ମୋ ମାଆ ଛାଞ୍ଚରେ ଚିତା ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଲାଗୁଛି ନା? କାର୍ତ୍ତିକ ମାସ ସାରା ଆମ ଘରେ ବିନା ପିଆଜ ରସୁଣର ପୁରା ଖାଇବା ପିଇବା। ମୋ ମାଆ ସବୁବେଳେ ଠାକୁର ପୂଜା କରିସାରିଲା ପରେ ଯାଏ ମନ୍ଦିର, ମାଆ ବାବା ଦୁଇ ଜଣ ଯାକ। ତ ଫ୍ରେଣ୍ଡ, ମୋ ଦେହ ଖରାପ ହେଇଛି ବୋଲି ମୁଁ କିଛି ଖାଇପାରୁନି। ସକାଳେ, ସନ୍ଧ୍ୟାବେଳେ, ଖରାବେଳେ ମୋ ମାଆର ଗୋଟେ ଡ୍ୟୁଟି, ସବୁବେଳେ ଚକଡ଼ା ଚକୁଡ଼ି କରିକି ଯେମିତି ଛୋଟ ଛୁଆଙ୍କୁ ଖୁଆଯାଏ, ମୋ ପାଟିରେ ଦିଆହେବ, ମୁଁ ଖାଲି ଢୋକୁଛି। ମୋ ପରିସ୍ଥିତି ପୁରା ସେଇ ଟାଇପ୍ର ହେଇଯାଇଛି। ପୁରା କାଶ କମ୍ଫ ହେଇକି ତଣ୍ଟି ପୁରା ଛିଣ୍ଡିକି କିଛି ବି ଖାଇପାରେନି, ସବୁ ଖାଲି ରାଗ ହେଉଛି, ଢୋକି ବି ପାରୁନି। ଫାଇନାଲି ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମୋର ବ୍ଲଡ଼ ଟେଷ୍ଟର ରିପୋର୍ଟ। ଏଇଟା ମୁଁ ନିଆଳିରେ କରିଥିଲି। ତ ଫାଇନାଲି ଯେହେତୁ ମୋର ଦେହ ଭଲ ହେଲାନି, ସେଥିପାଇଁ ବାପା ମୋତେ ନେଇକି ଯାଉଛନ୍ତି ଆଜି SCB medical. ତ ବାପାଙ୍କର ମୋର ବାହାରି ଗଲୁଣି ଖାଇ ପିଇକି। ସବୁ ମୋର ପୁରୁଣା ହିଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନଥିଲି, ସେଥିପାଇଁ ଏବେ ମୁଁ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡ, ଦେହ ଖରାପ କିନ୍ତୁ ଓଠରୁ ଲିପଷ୍ଟିକ୍ ଲଗାଇବା ମୁଁ ଛାଡ଼ିବିନି। ଯେତେ ଯାହା ହେଲେ ବି ଝିଅ ନା, ବିନା ମେକଅପ୍ରେ କ'ଣ ବାହାରକୁ ଆସିବୁ? କଟକରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଫ୍ରେଣ୍ଡ, କ୍ଲକ୍ ଟାୱାର କେତେ ସୁନ୍ଦର ଲାଗୁଛି ନା? ଆମ ଘରଠୁ କଟକ ପାଖାପାଖି ଗୋଟେ ଘଣ୍ଟା ଲାଗୁଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ମଧ୍ୟ ଗଲୁ SCB ମେଡ଼ିକାଲରେ। ଏ ଭଗବାନ, ଏଠି ଏତେ ଗହଳି! ମୋତେ ଏଇଟା ଲାଗୁନି ମେଡ଼ିକାଲ ଭଳିଆ ଲାଗୁଛି, ଯେମିତି କେଉଁ ଗୋଟେ ଟ୍ରାଫିକରେ ଫସି ଯାଇଛୁ ଆମେ। କେତେ ଭିଡ଼ ଦେଖୁଛନ୍ତି ନା, କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି। ଯାହା ହଉ, ଏଇ ଏମିତି ବଡ଼ ମେଡ଼ିକାଲ ଏତେ ଡେଭଲପମେଣ୍ଟ କଲାଣି ଯେ ଆମର, ଯାହା ହଉ କେତେ ଆଡ଼ୁ ଲୋକ ଆସୁଛନ୍ତି ଆଉ ଫ୍ରିରେ ଚେକଅପ୍ କରାଉଛନ୍ତି।
ଗାଡ଼ିକୁ ପାର୍କିଂରେ ରଖିକି ବାପାଙ୍କର ମୋର ପଳେଇ ଆସିଲୁ ENT ଡିପାର୍ଟମେଣ୍ଟକୁ, କାରଣ ଏଠି ମୁଁ ମୋ ଗଳାକୁ ଦେଖେଇବି, କ'ଣ ପାଇଁ ଜାମ୍ ହେଉଛି, କିଛି ଖାଇପାରୁନି କି ଢୋକି ପାରୁନି। ପ୍ରଭୁ, ଦେଖନ୍ତୁ କେତେ ସାରା ଭିଡ଼ ଲାଗିଛି ମେଡ଼ିସିନ ନେବା ପାଇଁ। ଫାଇନାଲି ଆମର ଟିକେଟ୍ ହେଇଗଲା, ମୋର ବାପାଙ୍କର ଆସିକି ବସିଛୁ।
କେତେ ଭିଡ଼ ଦେଖିପାରୁଛନ୍ତି? ମୋ ନମ୍ବର ହେଉଛି 210। ଭଗବାନ, କେତେବେଳେ ପଡ଼ିବ? ଫାଇନାଲି ଦେଖେଇକି ଆମେ ପଳେଇ ଆସିଲୁ। ମେଡ଼ିକାଲ ଭିତରେ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ବାପା ଏଠି କିଣୁଛନ୍ତି ମେଡ଼ିସିନ। ମେଡ଼ିସିନ ଆଣିକି ପଳେଇ ଆସିଲୁ। SCB medical ପଛପଟେ ହିଁ ମୋ ମାମୁଁ ଘର, ରାଜହଂସ ଗଳି, ମଙ୍ଗଳାବାଗ। ତ ଆମେ ଡେରି ନକରି ପଳେଇ ଆସିଲୁ ମୋ ମାମୁଁଙ୍କ ଘରକୁ, କାରଣ କେତେ ଦିନ ହେଲାଣି ମୁଁ ମୋ ମାମୁଁଙ୍କ ଘରକୁ ଆସିନି। ପାଠପଢ଼ାରେ ସମୟ ହିଁ ମିଳେନି ଆସିବା ପାଇଁ। ତ ଯେହେତୁ ଏଇଠିକି ଆସିଛି, ଆଉ ମାମୁଁ ଘର ଆସିବୁନି, ସେମିତି କ'ଣ ହେବ? ତ ଚାଲନ୍ତୁ ଯିବା ଆଜି ମୋ ମାମୁଁ ଘର ବୁଲି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମୋ ମାମୁଁ ଘର। ଚାଲନ୍ତୁ ଯିବା, ପାର୍କିଂ କରିଦେବା ଗାଡ଼ିକୁ, ତାପରେ ଯିବା ଭିତରକୁ।
ଘରକୁ ଆସୁ ଆସୁ ପ୍ରଥମେ ମୋ ଭାଇଙ୍କର ଦୁଇଟା ଝିଅଙ୍କ ସହିତ ଦେଖା ହେଇଗଲା। ଚାଲନ୍ତୁ, ତାଙ୍କ ସହିତ କିଛି କଥା ହେବା।
ନା କିଛି ନାହିଁ। ନା କ'ଣ? ଡାଡୁ। ଆଉ ତମ ନା? ଡୁଗୁ। ତମ ନା ଡାଡୁ ନା ଡୁଗୁ?
ତାଙ୍କ ସହିତ କେତେ ମଜାମସ୍ତି କଲି, ଖେଳିଲି, ଡ୍ୟାନ୍ସ ବି କଲି। ତାପରେ ଭାଉଜ ଦେଲେ ମୋତେ ଖାଇବା ପାଇଁ ପିଠାକୁ ଭଜା। ପିଠା ଆଉ ଭଜା ପୁରା ଟେଷ୍ଟି ଥିଲା। ଆସୁ ଆସୁ ମୁଁ ପ୍ରଥମେ ଖାଇବା ପିଇବା ଆରମ୍ଭ କରିସାରିଲାଣି। ତା ଚାଲନ୍ତୁ, ଏବେ ଦେଖା ହେବା ମୋ ମାଇଁଙ୍କ ସହିତ। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛନ୍ତି ମୋ ସାନ ମାଇଁ। ମୋର ତିନିଟା ମାଇଁ। ଦେଖନ୍ତୁ ଫ୍ରେଣ୍ଡ, ମାଇଁ ସମସ୍ତଙ୍କୁ ହାଏ କରିଛନ୍ତି। କେତେ ଦିନ ପରେ ମାଇଁଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା। ପାଖାପାଖି 2-3 ବର୍ଷ ହେଇଗଲାଣି। ଇଏ ମୋର ବଡ଼ ମାଇଁ। ବଡ଼ ମାଇଁ ବି ଆପଣମାନଙ୍କୁ ହାଏ କରିଛନ୍ତି। ଆଉ ଇଏ ହେଉଛନ୍ତି ମୋ ବଡ଼ ଭାଉଜ ଆଉ ତାଙ୍କ ଝିଅ। ସାନ ଭାଉଜ କିଛି କାମ କରୁଥିଲେ, ସେଥିପାଇଁ ଭିଡ଼ିଓରେ ଆସିପାରିଲେନି। ଆଉ ଆପଣମାନେ ତ ଡୁଗୁକୁ ଦେଖିଥିବେ। ଡୁଗୁ ହେଉଛି ମୋ ସାନ ଭାଉଜଙ୍କ ଝିଅ। ଫାଇନାଲି ସରିଗଲା ମଜାମସ୍ତି। ଏବେ ଯିବାକୁ ପଡ଼ିବ ଘରକୁ, କାରଣ ଆମକୁ ଏବେ ନିଆଳି ଯିବାକୁ ପଡ଼ିବ। ପାଖାପାଖି ଘଣ୍ଟେ ପରେ ଲାଗୁଛି ନା ଯିବା ପାଇଁ। ତ ଆମେ ପଳେଇ ଆସିଲୁ। ମନ ବହୁତ ଦୁଃଖ ହେଉଥିଲା, ଆସିବାକୁ ଜମା ବି ଇଚ୍ଛା ନଥିଲା। ଦେଖନ୍ତୁ ଫ୍ରେଣ୍ଡ, ରାତିରେ କ୍ଲକ୍ ଟାୱାରଟା କେତେ ସୁନ୍ଦର ଦେଖାଯାଉଛି ନା? କଥାରେ ଅଛି ନା, କଟକରେ ରାତି ନାହିଁ। କେତେ ଦିନ ପରେ କଟକରେ ନାଇଟ୍ ଭ୍ୟୁକୁ ଏନ୍ଜୟ କରି କରି ମୁଁ ଯାଉଛି, ଯିବି ଘରକୁ। ଯେହେତୁ ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ବାଟରେ କାର୍ତ୍ତିକେଶ୍ୱରଙ୍କର ମଧ୍ୟ ମନ୍ଦିର ଥିଲା। ଦେଖନ୍ତୁ ଫ୍ରେଣ୍ଡ, ଏଠି ମାଆଙ୍କର ଆଳତି ଚାଲିଥିଲା। ଏବେ ପଡ଼ିବ ରେଭେନ୍ସା କଲେଜ। ଦେଖିପାରୁଥିବେ କେତେ ବଡ଼ କ୍ୟାମ୍ପସ୍। ଆଜି ସବୁ କିଛି ପୁରା ଦେଖି ଦେଖି ବାଟ ସାରା ଯିବି ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବି। ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ନିଆଳି ମାର୍କେଟରେ। ଆମ ନିଆଳି ମାର୍କେଟ କ'ଣ କଟକ ଠାରୁ କିଛି କମ୍ ନା କ'ଣ? ଆମ ମାର୍କେଟ ବି ଟିକେ ଦେଖିଦିଅ। ଘରକୁ ଆସିକି ଡ୍ରେସ୍ ପତ୍ର ଚେଞ୍ଜ କରିକି ଖାଇଦେଲି ରୁଟି କ୍ଷୀର। ଦୁଃଖ ତ ମୋ ଭାଗ୍ୟରେ ଲେଖା, ଆଉ କ'ଣ କରିବି? ଖାଇବା ସରିଲା ପରେ ଦେଖନ୍ତୁ ଫ୍ରେଣ୍ଡ, କେତେ ସାରା ମେଡ଼ିସିନ। ମୋତେ ବୋଧେ ଲାଗୁଛି ଏଇ ମେଡ଼ିସିନ ସହିତ ମୋତେ ସଙ୍ଗାତ ବସିବାକୁ ପଡ଼ିବ। ଜମା ମୋତେ ଏମାନେ ଯାଉନାହାନ୍ତି ଛାଡ଼ିକି। ମନ ଦୁଃଖରେ ମେଡ଼ିସିନ ଖାଇଦେଲି, ଆଉ କ'ଣ କରିବି, କିଛି ଚାରା ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଖାଲି କାଶ ମୋର ହେଉଛି। ମୁଁ କ'ଣ କରିବି? ଚକୋଲେଟ୍ ଭଳିଆ ମୋତେ ଲାଗିଲାଣି ସତରେ ମେଡ଼ିସିନ। ମେଡ଼ିସିନ ଖାଇସାରିଲା ପରେ ନୂଆ ବୋହୂ ଭଳିଆ ପକେଇକି ଓଢ଼ଣା ଯାଉଛି, ନେଇଯିବି ଟିକେ ଷ୍ଟିମ୍। ତଣ୍ଟି ଖୋଲିବ, ରାତିରେ ଭଲ ନିଦ ହେବ।
ତ ଫ୍ରେଣ୍ଡ, ଦେଖିଲେ ତ ଆପଣମାନେ କେମିତି ସବୁ ଚାଲିଛି, ମୋର ଦିନ କେମିତି ବିତୁଛି। କେବଳ ମେଡ଼ିସିନରେ ହିଁ ମୋ ଦିନ ବୋଧେ ବିତୁଛି ମୋତେ ଯାହା ଲାଗିଲାଣି। ନିଆଳିରୁ ବହୁତ ସାରା ମେଡ଼ିସିନ ଖାଇ ଖାଇ ପୁଣି ଏବେ SCB medical ବି ଯାଇଛି। ମେଡ଼ିସିନ ବହୁତ ସେ ଦେଇଛନ୍ତି, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଜଲ୍ଦି ଠାକୁରଙ୍କୁ ଡାକନ୍ତୁ, ମୁଁ କେମିତି ଭଲ ହେଇଯିବି। କାଶ ଜୋରସେ ହେଉଛି, ତଣ୍ଟି ପୁରା ଛିଣ୍ଡିକି ଦରଜ ହେଇଯାଇଛି। କିଛି ଖାଇପାରୁନି କି କିଛି କରିପାରୁନି, ଭଲ ଲାଗୁନି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ଆଉ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, କାରଣ ଏଇଟା ମୋ ଫ୍ରି ଅଛି, କ'ଣ ପଇସା ଲାଗୁଛି? ତ ନିଶ୍ଚିନ୍ତ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ ଭଲରେ ରୁହନ୍ତୁ।